ହ୍ୟାଲୋ ଗାଇଜ, ନୂଆ ଏକ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ଜଷ୍ଟ ଉଠିକି ଏବେ ନିତ୍ୟକର୍ମ ସାରିକି ଏବେ ଜଷ୍ଟ ମ୍ୟାଡ଼ାମ କଣ ଖାଇବା ପାଇଁ ବନେଇଛନ୍ତି, ଖାଇବା ଲାଗି ଏବେ ଯିବା। ଦେଖିଲା ବେଳକୁ ଖାଲି ମୁଗ ସିଝା ମତେ ଧରେଇଦେଲେ। ସେଇଟା ତ ଖାଇସାର ତାପରେ କହୁଛନ୍ତି। ଏବେ ଦେଖିଲା ବେଳକୁ ମତେ ରୁଟିକୁ ସିମେଇ ମତେ ଧରେଇଦେଲେ। ସାରିକି ବାହାରିଲା ବେଳକୁ ଦେଖିଲା ବେଳକୁ ବାହାରକୁ ବର୍ଷା ହଉଛି। ମ୍ୟାଡ଼ାମ ଡାକିଲେନି କଣ ପାଇଁ, ଚାଲନ୍ତୁ ଯିବା। ଦେଖିଲା ବେଳକୁ ମତେ ଆମ୍ବ ଡାଳ ମାଗୁଛନ୍ତି। ମୁଁ ଭାବିଲି ମତେ କଣ ଖାଇବାକୁ ଦେବେ। ମୁଁ ଖୁସି ହେଇକି ଯାଇଥିଲି ଖାଇବି। ଏଠି ମୋ ଛୋଟ ମନି ପ୍ଲାଣ୍ଟ ଲଗେଇଥିଲେ, କେତେ ବଡ ହେଇଗଲାଣି। ଦେଖିଲେ ଛୋଟ ଦିନର କଥା ମନେ ପଡେ। ମୋ ବାପା ଭାତରୁ ପାଣି ମରିଗଲାଣି। ମ୍ୟାଡ଼ାମ କୁଆଡେ ଯାନ୍ତି, ଦେଖିଲା ବେଳକୁ ଆସିଲା ପାଣି ଦଉଛନ୍ତି ଭାତ। ଏଇ ବର୍ଷା ପାଗରେ ମାଛ ଆଣିବା ପାଇଁ ବାହାରି ତାକୁ ମମିକୁ ଅର୍ଡର, ଯୁଆଡେ ଯାଉଛ ଯାଅ, ମୋ ବେଟାକୁ ଧରିକି ଯାଅ। ପୂର୍ବରୁ ମୋ ପୁଅ କାନ୍ଦୁଥିଲା, ମାଛ ନାଁ ଶୁଣିଲା ବେଳକୁ ତାର କାନ୍ଦ ପୁରା ବନ୍ଦ। ଏବେ ବାହାରିଲା। ଆମେ ବର୍ଷା ପାଗରେ ଛତା ଧରିକି ଏବେ ବାପ ପୁଅ ବାହାରିଲୁ। ଅଧା କିଲୋମିଟର ଚାଲି ଚାଲି ଆସିଲାଣି, ମୋ ହାତ ବିନ୍ଧିଲାଣି। ମାଛ ଖାଇବା ବୋଲି କେତେ କଷ୍ଟ କରିବାକୁ। ମୋ ପୁଅ ଜିଦି କଲା ଚକୋଲେଟ ଖାଇବା, ଚକୋଲେଟ ଖାଇସାରିଲା ପରେ ଜିଦି କଲା ଯେ ନାଇଁ, ମାଛ ଟିକେ ଯିବା, ମାଛ ଟିକେ ଯିବା। ମୁଁ କହିଲି ଚାଲ ଯିବା, ଯା ମାଛ ଆଣିଯିବା। ମାଛ ଦେଖିକି ମୋ ପୁଅ ବହୁତ ଖୁସି। ମତେ କହିଲା, ବାବା, ବଡ ମାଛଟା ନବ। ମାଛ ନେଇକି ଏବେ ବାହାରି ଗଲେ ଆମ ଘରକୁ। ମୋ ବେଟାକୁ କହିଲି ଟିକେ ଚାଲରେ, ମୋ ହାତ କେନେ ପେନ୍ ହେଲାଣି। ଚାଲିବା ପାଇଁ ରାଜି ନି ପଡିଲା। ଆମେ ଆସିକି ଘର ପାଖରେ ପହଞ୍ଚିଗଲୁ। ମୋ ପୁଅକୁ କହିଲି ଟିକେ ସିଡ଼ିରେ ଚାଲି ଚାଲି ଚାଲେ ଟିକେ, ନାଇଁ କହିଲା। ଦେଖନ୍ତୁ, ଘୋଡ଼ା ହେଇକି ମୋ ପୁଅ ଚଢିଛି। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।